ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆଧୁନିକତା ବଢ଼ିବା ସଙ୍ଗେ ସଙ୍ଗେ ମନୁଷ୍ୟର ଚିନ୍ତାଧାରାର ମଧ୍ୟ ପରିବର୍ତ୍ତନ ଦେଖାଦେଇଛି। କର୍ମମୟ ଜୀବନରେ ସମସ୍ତେ ନିଜ ନିଜର କର୍ମ କରି ଚାଲିଛନ୍ତି। ସଂଘର୍ଷମୟ ଜୀବନରେ ମଣିଷକୁ ଲୋଡ଼ା ଟିକେ ଶାନ୍ତି, ଆଉ ସେଥିପାଇଁ ଦର୍ଶକଙ୍କୁ ଟାଣି ନେଇଥାଏ ମଞ୍ଚ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମୁଣ୍ଡ ଟେକିଲାଣି ପ୍ରତିଭା ବିକାଶର ନୂଆ ଅନୁରୂପ। କେଉଁଠି ସ୍ୱର ତ କେଉଁଠି ନୃତ୍ୟ, ଆଉ କେଉଁଠି ନାଟକ ପରିବେଷଣ ତ କେଉଁଠି ବାଦ୍ୟର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହିଭଳି ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି ରାଜଧାନୀର ବିଭିନ୍ନ ମଞ୍ଚରେ। ନୂଆ ନୂଆ ଶୈଳୀରେ ନୃତ୍ୟ, ସଙ୍ଗୀତ ଏବଂ ନାଟକ ପରିବେଷଣ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆକର୍ଷିତ କରିଥାଏ ମଞ୍ଚ ନିକଟକୁ ଆସିବା ପାଇଁ।
ମତେ ତମେ ଆଗ କହିଲ, ଏଇ ଇସ୍ତାହାରଟା କାଢିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛ କୁହ?
ଆରେ, ପ୍ରଥମେ ତ ସେମାନେ ଇସ୍ତାହାରଟା ବାହାର କରିବା ପାଇଁ ରାଜି ହଉନଥିଲେ। ମୁଁ ତାକୁ ବହୁତ ଅନୁରୋଧ କଲା ପରେ ଯାଇକି ରାଜି ହେଲେ।
ନାଚ ଗୀତର ତାଳେ ତାଳେ ପ୍ରୟୋଗାତ୍ମକ ଶୈଳୀରେ ନାଟକଟିକୁ ବେଶ୍ ଉପଭୋଗ କରିଥାନ୍ତି ଦର୍ଶକମାନେ। ସଙ୍ଗୀତ ଏବଂ ନୃତ୍ୟର ନୂଆ ରୂପ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ନାଟକମାନଙ୍କର ମଧ୍ୟ ପରିବର୍ତ୍ତନ ଦେଖାଦେଲାଣି। ଲେଖକ ଏବଂ ନିର୍ଦ୍ଦେଶକମାନେ ମଧ୍ୟ ଦୈନନ୍ଦିନ ଜୀବନରେ ଘଟିଯାଉଥିବା ଘଟଣାବଳୀର ଜୀବନ୍ତ ରୂପ ଦେବାକୁ ଚେଷ୍ଟା କଲେଣି। ସାଧାରଣତଃ କହିବାକୁ ଗଲେ ବାସ୍ତବତାର ପ୍ରତିଛବି ହେଉଛି ନାଟକ। ନାଟ୍ୟକାର ତାର ମନର ପରିଭାଷାକୁ ବ୍ୟକ୍ତ କରିଥାଏ ଜନସାଧାରଣଙ୍କ ସାମ୍ନାରେ। ପୌରାଣିକର ଛାପ ସହିତ ଆଧୁନିକତାର ପରିବର୍ତ୍ତନ ତଥା ସାମାଜିକ ପରମ୍ପରା, କଳା ଓ ସଂସ୍କୃତି ଏବଂ ଐତିହ୍ୟକୁ ବେଶ୍ ରୋମାଞ୍ଚକ ଶୈଳୀରେ ପରିବେଷଣ କରିଥାନ୍ତି ନାଟ୍ୟକାରମାନେ। ମଞ୍ଚସ୍ଥ ହେଲା ପରେ କଳାକାରମାନେ ମଧ୍ୟ ନିଜ ଚରିତ୍ରକୁ ବାଦ ଦେଇ ବଂଶୀର ସ୍ୱର, ବାଦ୍ୟର ତାଳ ସଙ୍ଗେ ସଙ୍ଗେ ନାଟକର ସେହି ହାସ୍ୟରସାତ୍ମକ ଅଭିନୟ ବିଭୋର କରିଦିଏ ପରିବେଶକୁ। କଳା, ସଂସ୍କୃତି, ଶିକ୍ଷା ଏବଂ ମାନ୍ୟତା ପ୍ରାପ୍ତି ପାଇଁ ମଞ୍ଚର ନିତାନ୍ତ ଆବଶ୍ୟକତା ରହିଛି। ରାଜଧାନୀ ଭୁବନେଶ୍ୱରରେ ଭିନ୍ନ ଭିନ୍ନ ସ୍ଥାନରେ କଳାର ପ୍ରଦର୍ଶନ କରିବା ନିମନ୍ତେ କଳାମଣ୍ଡପ ଗୁଡ଼ିକ ସ୍ଥାପନା କରାଯାଇଛି। ବିଶେଷ କରି ପର୍ବପର୍ବାଣୀରେ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ଆନନ୍ଦ ନେଇଥାନ୍ତି ଦର୍ଶକମାନେ।